ଦିୱାଲି ପାଇଁ ମୁଁ ବହୁତ ସାରା ଘିଅ ବନେଇଛି, ବଟ୍ ଏଥର ଘିଅ ବାଲା ମିଠା କିଛି ବି ବନେଇନି। You want to look like a halwai?
Yes, authentic halwai.
Authentic halwai.
अभी हम काजू कतली के लिए काजू पीस रहे हैं।
कि छान रहे हो? ମିଠାରେ ଏଥର କାଜୁ କତଲି ବନାଯାଇଛି ଆଉ କ୍ଷୀରବାଲା ମିଠା, ଯେଉଁଟାକି ଭୋର 5ଟା ତକ ଚେଇଁକିନା ଖଣ୍ଡୁ ବନେଇଛି। ଏ ଆଉ ଏଗୁଡ଼ା ସବୁ ମୋ କାମ। ମୁଁ ବନେଇଛି ଗୁଜିଆ। କଚୋଡ଼ି ବି ବନେଇଛି ସାଙ୍ଗରେ। ସନ୍ଧ୍ୟା ଟାଇମ୍ରେ ପୂଜାର ପ୍ରିପାରେସନ୍ ଚାଲିଛି ଏଠି। ଏଠି ଦେଖନ୍ତୁ, ମୁଁ ଦୀପ ସଜାଡ଼ୁଛି ଆଉ ଦୀପରେ ମୁଁ ନିଜେ ଯେଉଁ ଘିଅ ବନେଇଥିଲି, ସେଥିରେ ଦୀପ ବନଉଛି। ଏଠି ଆସିଗଲା ସବୁ ମିଠା ଆଉ ବାକି ସବୁ ପୂଜାର ଜିନିଷ ସବୁ ଆସିଗଲା। ଏ ଦେଖନ୍ତୁ, ରେଡ଼ି ହେଇକି ପଳେଇ ଆସିଲି ମୁଁ। ଏଇ ଦେଖନ୍ତୁ, ଏବେ ଯାଇକିନା ଜଲ୍ଦି ଜଲ୍ଦି ପୂଜା କରିଦେବା, ତାକି ପୂଜା ଟାଇମ୍ ନ ପଳେଇଯିବ ଯେମିତି।
हैप्पी दिवाली। मुंडा फाड़ फाड़।
हैप्पी दिवाली। ହେଇଗଲା ପୂଜା। ଏବେ ମୁଁ ଯାଉଛି ଫଟାଫଟ ପ୍ରସାଦ ପ୍ୟାକ୍ କରିଦେବି, ମାନେ ଭୋଗ ଯାହା ଲାଗିଥିଲା। ଭୋଗରେ କ'ଣ ହେଇଥିଲା? ମିଶ୍ରି ମାବା ଯେଉଁଟା ଖଣ୍ଡୁ ବନେଇଥିଲା, କ୍ଷୀରର ମିଠାଟା, ଆଉ କାଜୁ କତଲି ବି ଖଣ୍ଡୁ ବନେଇଥିଲା, ଆଉ କଚୋଡ଼ି ଆଉ ଗୁଜିଆ ସେ ଦୁଇଟା ମୁଁ ବନେଇଥିଲି। ତାକୁ ଜଲ୍ଦି ଜଲ୍ଦି ପ୍ୟାକ୍ କରିକିନା ପଠେଇଦେବି, କାହିଁକିନା ମୁଁ ଯାଇପାରିବିନି ଖଣ୍ଡୁ ସାଙ୍ଗରେ, କାହିଁକିନା ଘରେ ବହୁତ ସାରା ଦୀପ ଲାଗିଛି ଆଉ ଯଦି ବାଇଚାନ୍ସ କିଛି ବୁଝିକିନା ଧୂଆଁ ବାହାରିବ ତ ଫାୟାର ଆଲାର୍ମ ବାଜିବ। ସେଥିଲାଗି ଦୁଇ ଜଣ ଯାଇପାରିବୁନୁ, ତ ମୁଁ ତାକୁ ପଠେଇଦେବି ଫଟାଫଟ ସେ ପ୍ୟାକ୍ କରିକି।
चलो, पूजा हो गई।
ଏ ଦେଖନ୍ତୁ, ଏଇ ଟି ଲାଇଟ୍ରେ ମୁଁ ରିବନ୍ ଆଉ ରାଇନଷ୍ଟୋନ୍ ଏସବୁ ଲଗେଇକି ୟାକୁ ସଜେଇ ଦେଇଛି। କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି, ନାଇଁ? नहीं ना राजा।
अरे है ना, अरे गुंजिया।
How is kachori? मस्त। अंदर की स्टफिंग बढ़िया है।
अच्छी लग रही है।
जा अभी जल्दी दे के आ जा, जल्दी आ जाना, रुकना मत, भूख लग रही है।
पूड़ी बना के रख, मैं आके सब्जी बनाऊँ,
ओके।
या तू बना रही हो तो बना दे।
नहीं, मैं नहीं बना रहा हूँ। बाय। ରାତି 10ଟା ଉପରେ ହେଇଗଲାଣି। ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଖଣ୍ଡୁ ଏବେ ତକ ଆସିନି, ସେ ଜାମ୍ରେ ଫସିଯାଇଛି। ସେ ବ୍ରିଜ୍ରେ ଏତେ ଜାମ୍ ଲାଗେ, ସେଥିରେ ସେ ଫସିଯାଇଛି। ତ ତାକୁ ଆସିବାକୁ ମିନିମମ୍ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ସେଇ ଭିତରେ ମୁଁ ପୁରୀ ବନେଇ ଦେଉଛି, ଆଉ ସେ ଆସିଲେ ପନିର ବନେଇବ କହିଛି। ତ ମୁଁ ଏବେ ପୁରୀ ଫୁରୀ ବନେଇକି ରଖିଦେଉଛି, ସେ ଆସିଲେ ପନିର ବନେଇବ, ତାପରେ ଆମେ ଖାଇବୁ। ଭୋକ ଲାଗିଲାଣି। ଇଚ୍ଛା ମୋତେ ଲାଗୁନି ଏତେ ରାତିରେ ପୁରୀ ଆଉ ପନିର ଖାଇବାକୁ ଇଚ୍ଛା ହେବ, ବଟ୍ ମୁଁ ବନେଇ ଦେଇକିନା ରଖିଦେଉଛି। कौन आया? कौन आया? कौन आया?
मैं लक्ष्मी जी का वाहन हूँ।
तुम लक्ष्मी जी के बहन हो?
यस।
साथ में क्या लाए हो?
लक्ष्मी।
लक्ष्मी, ओके।
I am उल्लू।
ये उल्लू।
लक्ष्मी जी का वाहन उल्लू होता है ना?
क्या बनाया?
Sizzler.
Sizzler, paneer sizzler Paneer sizzler,
हैं? Onion sizzler.
Onion sizzler.
बहुत यूनिक रेसिपी है।
आओ।
आलू, प्याज, टमाटर को मसाला डाल के ढक दो, बनती है। तुझसे ना हो पाएगा बेटा, इसमें टेक्निक है।
मेरी मेरी सबकी हैप्पी दिवाली।
थोड़ा गम है।
ତ କାଲି ଖାଇ ପିଇକି ଶୋଇଲା ବେଳକୁ କାଫି ଲେଟ୍ ହେଇଯାଇଥିଲା, ବଟ୍ ଯେତେବେଳେ ଖଣ୍ଡୁ ଗିଫ୍ଟ ଦେବା ପାଇଁ ଯାଇଥିଲା ସାଙ୍ଗ ଘରକୁ, ସେତେବେଳେ ମୋ ପାଖରେ ବହୁତ ଟାଇମ୍ ଥିଲା। ତ ମୁଁ ସମସ୍ତଙ୍କ ସହିତ କଥା ହେଇଯାଇଥିଲି ଫୋନ୍ କରିକିନା, ସାଙ୍ଗମାନଙ୍କ ସହିତ ଘରେ ଚାରିଆଡ଼େ କଥା ହେଇଯାଇଥିଲି। ତ ମୋର ଗୋଟେ ସାଙ୍ଗ, ଯାହାକୁ ଆପଣମାନେ ଜାଣିଛନ୍ତି, ମୋର ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ରଜାଇନାରେ ରୁହନ୍ତି ଆଉ ସେ ମହାରାଷ୍ଟ୍ରିଆନ। ସେ ମୋତେ କହିଲେ କି ଆଜି ଦିୱାଲିର ପରଦିନ ପାଡ଼ବା ମନାନ୍ତି ସେମାନେ, ଆଉ ସେଦିନ ହଜବେଣ୍ଡକୁ ଟିକେ ଟୀକା ଆଉ ଆରତି କରିଦେଲେ ହଜବେଣ୍ଡ ମାନେ ତାଙ୍କୁ ପଇସା ଦିଅନ୍ତି। ତ ମୁଁ କହିଲି ଭାରି ବଢ଼ିଆ, କାହିଁକି ନାହିଁ, ଆମେ ବି କରିବା। ତ ଆଜି ଆମେ ପାଡ଼ବା କରିବା, ଚାଲନ୍ତୁ। ଆଉ ଏ ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ଗାଧେଇ ପାଧେଇକିନା ପୁରା ରେଡ଼ି ପାଡ଼ବା ମନେଇବା ପାଇଁ।
वाह, मेरी पूजा हो रही है।
हे भगवान, इसके पैसे चाहिए मेरे को।
तो इसीलिए तो पैसे मिलते हैं।
अभी अभी क्या करूं?
अभी कुछ नहीं, पैसे देने, पैर छू और पैसे ले ले।
ओके ओके, मैं छूने को कोई प्रॉब्लम नहीं है, तुम पैसा दो भाई, मैं छू लेती हूँ।
पैसे कहाँ हैं?
दियो। हाय, दे पैसे दे।
नहीं अंकित, ऐसा नहीं होता है।
मैंने मार देना है जो तो तू चिल्लर निकाला।
ये ले।
नहीं अंकित, पैसा नहीं, $500 कम से कम।
$25 से ज्यादा कैश ही नहीं है मेरे पास।
तो छोड़ना मत, कैश ले लेना जाके अभी।
$5। तू अभी बोल कितना देगा ताकि I have I witness, तूने कितना प्रॉमिस किया है।
अच्छा रुक, और
गया फिर से, गया फिर से, और आएंगे रुपये।
घर को झाड़ ऐसे पूरा अंकित को झंझट।
मजा आ जाएगा। मैं तो बोल रही हूँ डेली ऐसा हुए भाई।
निकालो झाड़ो, ये इधर से गिर रहा है, ये इधर से गिर रहा है।
मैंने डेली पूजा कर देनी है इसकी, तुम तो ऐसी त्योहार है डेली निकालो। केस।
में हाथ मत लगाओ तुम, उसका केस खराब हो जाता है। वो डाबर केस निहार तेल लगाता है।
ये ले। 2000, 500, 200, 50 US dollar, 20 Canadian dollar, 10 US dollar, last में 1 रुपया।
मिले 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 मिले।
कितने की कमाई हुई?
रुको, मैं बताती हूँ, बाद में बताती हूँ, बहुत हो गया, अभी तुम करो पहले।
तीन देशों की करेंसी मिल गई है।
हाँ, अभी तुम करो पहले। ହେଇଗଲା ପାଡ଼ୁଆ ସେଲିବ୍ରେସନ୍। ଖଣ୍ଡୁ ଯେତିକି ପଇସା ଲକ୍ଷ୍ମୀ ପୂଜାରେ ଲଗେଇଥିଲା, ସବୁ ପଇସା ମୋତେ ଦେଇଦେଲା। ମୋ ପାଖରେ ବହୁତ ପଇସା ହେଇଗଲା। ତ ମୁଁ କ'ଣ କହୁଛି, ଯେତିକି ସବୁ କଲଚର୍ ଅଛି, ସବୁଠୁ ଯେଉଁ ଭଲ ଭଲ ଜିନିଷ ତାକୁ ଆଡ଼ପ୍ଟ କରିନେବା କଥା। ବହୁତ ଭଲ ବି ଲାଗେ। ଆଉ କଲଚର୍ର ଭଲ ଜିନିଷ ଆଡ଼ପ୍ଟ କରିବା ତ ଭଲ ବି କଥା, ତା ସାଙ୍ଗରେ ପଇସା ବି ମିଳେ, ତ ଭଲ ହିଁ କଥା। ତ ଆମ ପାଡ଼ୁଆ ସେଲିବ୍ରେସନ୍ ବି ହେଇଗଲା। ଦିୱାଲି ତ କାଲି ସରିଗଲା, ବଟ୍ ଦିୱାଲି ଫିଭର, ଦିୱାଲି ଭୂତ କେବେ ମୁଣ୍ଡ ଉପରୁ ଯାଏନି। ତ ମୋ ପାଖରେ ଏଇ ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଟି ଲାଇଟ୍ସ ଅଛି। ଆହୁରି ବି ଟି ଲାଇଟ୍ସ ଆଉ କ୍ୟାଣ୍ଡେଲ୍ ଅଛି। ତ ଯେବେ ତକ ଏଗୁଡ଼ା ନ ସରିଯାଇଛି, ସେବେ ତକ ମୁଁ ଡେଲି ଲଗାଉଥିବି। ଦିୱାଲି ଭଲ ଲାଗେ, ଏମିତି ସୁନ୍ଦର ସୁନ୍ଦର ଘର ଦେଖାଯାଏ ତ ବହୁତ ବଢ଼ିଆ ଲାଗେ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ମୋର ମନେ ଅଛି, ଦିୱାଲିଠୁ ନେଇକିନା କାର୍ତ୍ତିକ ପୂର୍ଣ୍ଣିମା ତକ ଯେବେ ମାନେ ଦୀପ କ୍ୟାଣ୍ଡେଲ୍ ଯେଉଁ ବୁଝି ଯାଉଥିଲା, ତାକୁ ରଖିକିନା ପୁଣି ଆଉଥରେ ଲଗା ଚାଲିଥିଲା, ମାନେ ଚାଲିଥିଲା ସବୁବେଳେ। ଆଉ ସବୁଠୁ ବଢ଼ିଆ ତ ବାଣ। ବାଣ ଯେଉଁ ନେକ୍ସଟ ଦିନ ସକାଳେ ଆମେ ଯାଇକି ଗୋଟଉଥିଲୁ, କେଉଁ କେଉଁ ବାଣ ଫୁଟିନି ଆଉ ରହିଯାଇଛି, ଆଉ ତାକୁ ଆଣିକି ପୁଣି ଶୁଖଉଥିଲୁ, ଆଉ ଶୁଖେଇକି ରାତିରେ ବାଣ ଫୁଟଉଥିଲୁ। ତ ଦିୱାଲିର ମଜା ତ କେବେ ବି ଯାଏନି। ମାନେ ଦିୱାଲି ଭୂତ ମୁଣ୍ଡରୁ ବାହାରିବା ପାଇଁ ମାସେ ଖଣ୍ଡେ ଲାଗିଯାଏ। ତ ମୋ ପାଖରେ ବି ଟି ଲାଇଟ୍ସ ଅଛି। ଏଠି ବାଣ ତ ଫୁଟେଇବା ବ୍ୟାନ୍, ଏଠି ବି ବ୍ୟାନ୍ ହେଇଯାଇଛି ଏଥର, ଆଉ ଇଣ୍ଡିଆରେ ବି ବ୍ୟାନ୍ ହେଇଯାଇଛି। ଏଠି ତ ବାଣ କ'ଣ, ଘରକୁ ଲୋକ ସୋକ ବି ଆସୁନାହାନ୍ତି, ପୁରା ବ୍ୟାନ୍ ହେଇଯାଇଛି କରୋନା ପାଇଁ। ତ ଏକଲା ଏକଲା ହିଁ, ବଟ୍ ଯାହା ବି ଟିକେ ଟିକେ ଘର ସଜେଇକିନା ପୂଜା କଲେ ଟିକେ ଭଲ ଲାଗୁଛି। ଆଉ ମୁଁ ଘର ଦ୍ୱାରା ସଫାସଫି କରିବାରେ କିଛି ଦେଖେଇ ନଥିଲି ଆପଣମାନଙ୍କୁ କି ମୁଁ କେମିତି ଏଥର ଘର ସଜେଇଛି। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ବେଶୀ କିଛି କରିନି, ପୁରା ସିମ୍ପଲ୍ ସା ଖାଲି ଟି ଲାଇଟ୍ସରେ ହିଁ ସଜେଇଛି ଆଉ ଟିକେ ଲାଇଟ୍ସ ଲଗେଇଛି, ଆଉ ଅଳ୍ପ ଟିକେ ଯାହା ବି ଡେକର କରିଛି ଆପଣମାନଙ୍କୁ ଏବେ ଦେଖେଇବି। ତ କ୍ୟାଣ୍ଡେଲ୍ ରଖିଦିଏ।
ଏଇ ଦେଖନ୍ତୁ, ଏଠି ବେଞ୍ଚ ଉପରେ ବହୁତ ସାରା ଟି ଲାଇଟ୍ସ ଲଗେଇଛି। ତଳେ ଫ୍ଲୋରରେ ବି କ୍ୟାଣ୍ଡେଲ୍ ହୋଲ୍ଡରରେ ବହୁତ ସାରା ଟି ଲାଇଟ୍ସ ଲଗେଇଛି। ଡାଇନିଂ ଟେବଲ୍ ଉପରେ ସେଣ୍ଟରରେ ଏଠି ଗୋଟେ ମ୍ୟାଟ୍ ରଖିଛି। ଏଇ ମ୍ୟାଟ୍ଟା ମୁଁ ମାର୍କେଟରୁ ଆଣିଥିଲି। ତାର ଦି କର୍ଣ୍ଣରରେ ବାସ୍ କ୍ୟାଣ୍ଡେଲ୍ ହୋଲ୍ଡର ରଖିକିନା ଟି ଲାଇଟ୍ ରଖିଦେଇଛି, ଆଉ ମଝିରେ ଦୁଇଟା ଗ୍ଲାସ୍ ଭାସ୍ରେ ପ୍ଲାଷ୍ଟିକ୍ ଫୁଲ ଆଉ ବିଡ୍ସ ରଖିକିନା ସଜେଇ ଦେଇଛି। ଏଠି କାଲି ପୂଜା ହେଇଥିଲା। ଆଉ ଏଇ ଦେଖନ୍ତୁ ସେଣ୍ଟର ଟେବୁଲ। ଆଉ ଉପରେ ଏଇ ଲାଇଟ୍ ବାଲା ଗଛ ଅଛି। ଏଇଟା ମୋ ପାଖରେ 5-6 ବର୍ଷ ହେଲାଣି ଅଛି, ସବୁବେଳେ ଲାଗେ। ଏଇ କୃଷ୍ଣା ମୂର୍ତ୍ତିଟା ମୋତେ ମୋ ସାଙ୍ଗ ଗିଫ୍ଟ କରିଥିଲା। ତା ପାଖରେ ଏଠି ଗୋଟେ ଛୋଟ ପ୍ଲାଣ୍ଟରରେ ସକ୍ଲେଣ୍ଟ ଲଗେଇକି ରଖିଛି ମୁଁ। ଏଟା କରବା ଚୌଥର କରବା, ଯେଉଁଟାକୁ କି ମୁଁ ଡେକର ପିସ୍ ଭାବରେ ଏଠି ରଖିଛି। ଆଉ ମଝିରେ ଏଇ କ୍ୟାଣ୍ଡେଲ୍ ହୋଲ୍ଡରଟା ବି ମୋତେ ମୋ ସାଙ୍ଗ ଗିଫ୍ଟ କରିଥିଲା, ତ ତାକୁ ମୁଁ ଏଠି ରଖିଦେଇଛି। ଏ ଦେଖନ୍ତୁ ମୋ ଗଛ ସବୁ, ଏଥିରେ ମୁଁ ଲାଇଟ୍ ଲଗେଇ ଦେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଠି ଉପରେ ବି ଲାଇଟ୍ ଲଗେଇଛି ଆଉ କିଚେନରେ ବି ଲାଇଟ୍ ଲଗେଇଛି। ଆଉ ଏଇଟା ଗୋଟେ କ୍ୱିକ୍ DIY ବନେଇଥିଲି। ଏଇ ଯେଉଁ ମଝିରେ ଗୋଲ ମ୍ୟାଟ୍ଟା, ଏଇଟା ମାର୍କେଟରୁ ନେଇକି ଆସିଲି। ତା ଦେହରେ ବାସ୍ ଉଲ୍ରେ ଏମିତି ବନେଇକିନା ତାକୁ ଟାଙ୍ଗି ଦେଇଛି। ଆଉ ଏ ଦେଖନ୍ତୁ, ଏଇଟା ସୁନ୍ଦର ବି ଦେଖାଯାଉଛି। କିଚେନରେ ବି ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇଛି। ଆଉ ପଛରେ ଏଠି ଦେଖନ୍ତୁ କେତେ ସାରା ଘିଅ ବନେଇଛି ମୁଁ।
ତ କିଛି ଏମିତି ମୁଁ ଏ ବର୍ଷର ଦୀପାବଳି ମନେଇଲି। ବାସ୍ 2 ଜଣ ହିଁ ଥିଲୁ ଘରେ, 2 ଜଣ ହିଁ ମନେଇଲୁ, ବଟ୍ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ପୂଜା ପର୍ବ ତ ଭଲ ହିଁ ଲାଗେ। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।